ବେଆଇନ ବନ୍ଧୁକ ଚାଲାଣ ବେଳେ ଚାରୋଟି ବନ୍ଧୁକ ଜବତ କରିବା ସହ ୩ ଜଣ ଆସାମୀଙ୍କୁ ଗିରଫ କରିଛି କଟକ ଜଗତପୁର ଥାନା ପୋଲିସ। ଏହା ସହ 12ଟି ଜୀବନ୍ତ ଗୁଳି ଏବଂ ୩ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏହି ବେଆଇନ ଚାଲାଣ କାରବାରରେ ସମ୍ପୃକ୍ତ ଅନ୍ୟ ୨ ଜଣଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ପିଣ୍ଟୁ ଅଛି, ତାଙ୍କର ଅଗେନଷ୍ଟ 10ଟା କେସ୍ ଅଛି। और जो ବବୁଆ जो ଅଛି, जो କଟକ ୟୁପିଡି ଲୋକ, ତାଙ୍କର ଅଗେନଷ୍ଟ 10ଟା କେସ୍ ଅଛି। और जो ପିଣ୍ଟୁ, जो ଜଗତସିଂହପୁର ଲୋକ, ତା ବିରୁଦ୍ଧ 19 ପ୍ରିଭିୟସ୍ କେସେସ୍ ଅଛି। ଏବେ और ବି ଟିକେ ଆମେ ଚେକିଂ କରୁଛୁ, ଇଣ୍ଟର ଷ୍ଟେଟ୍ या और କେଉଁ ଜିଲ୍ଲା या ଆଉ କେଉଁ ଷ୍ଟେଟ୍ରେ ବି କେସ୍ ହଉ, ସେଟା ଆମେ ଏବେ ତଦନ୍ତ ପରିସରରେ ଆଣୁଛୁ। ଏଇଟା ୫ ଜଣର, ଯେମିତି ମୁଁ କହିଲି, ଏମାନେ ଟୋଟାଲ ୫ ଜଣର ସିଣ୍ଡିକେଟ୍ ଥିଲା। ୩ ଜଣ ଆରେଷ୍ଟ ହେଇଛନ୍ତି, ୨ ଜଣ ଆଇଡେଣ୍ଟିଫାଇଡ୍ ଅଛନ୍ତି। ତାକୁ ଆରେଷ୍ଟ କରିବା ପାଇଁ ଆମେ ରେଡ୍ କଣ୍ଟିନ୍ୟୁସଲି ଚାଲିଛି।
ତେବେ ବିହାର ମୁଙ୍ଗେରରୁ ଏହି ଚୋରା ବନ୍ଧୁକ କାରବାର ହେଉଥିବାରୁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ସେଠାକୁ ଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଡିସିପି। ତେବେ ଗିରଫ ଅଭିଯୁକ୍ତମାନେ ଏଟିଏମ୍ ଲୁଟ୍ ଘଟଣା ଘଟାଇବା ପାଇଁ ଯୋଜନା କରିବା ସହ ବନ୍ଧୁକ କାରବାର କରୁଥିବା ସୂଚନା ମିଳିଛି। ତେବେ ପ୍ରତିଥର ଏହିପରି ଖବର ସାମ୍ନାକୁ ଆସୁଥିଲେ ମଧ୍ୟ ଆସାମୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅଘଟଣ ଘଟାଇବାରେ ମାହିର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।